ହଁ ଫ୍ରେଣ୍ଡ, ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ବର୍ତ୍ତମାନ ମୁଁ ହାଟରୁ ଫେରିଲି ଆଉ ଆପଣମାନେ ଦେଖିପାରୁଥିବେ କେତେ ଖରା, ଝାଳ ବାହାରିକିରି ପୁରା ଦେହ ପୁରା ଖରାପ ହେଇଗଲାଣି। ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ବାରିପଦାକୁ ଯିବି। ବାପା ଆଉ ଆମେ ଯାଇଥିଲେ ଯେଉଁ ପୂର୍ବ ବ୍ଲକରେ ଆପଣ ଦେଖିଥିଲେ, ଠାକୁରମୁଣ୍ଡାକୁ ଯାଇଥିଲେ। ଠାକୁରମୁଣ୍ଡାରୁ ତାଙ୍କ ଗ୍ରାମ ହେଉଛି ମିଟୁଆଣି ଗ୍ରାମ। ଆଉ ମୋ ଭାଇର ସଙ୍ଗାତ ଆସିଥିଲେ ଆମ ଘରକୁ, ନେଇକି ପଳେଇ ଆସିଥିଲେ ଆମେ। ଆଉ ଆଜି ତାଙ୍କରକୁ ବାପା ନେଇ ଛାଡ଼ିବେ ବସ୍ରେ। ବର୍ତ୍ତମାନ ମୁଁ ବାରିପଦାକୁ ଛାଡ଼ିବା ପାଇଁ ଯିବି ତାଙ୍କରକୁ ଆଜି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାରିପଦାକୁ ଛାଡ଼ିବା ପାଇଁ ଯାଉଛି ସାନ ଭାଇକୁ ଆଉ ବାପାକୁ। ଆପଣ ଦେଖିପାରୁଥିବେ, ବାଇକ୍ରେ ଅଛି ଆମେ ଏଇଠି ରହୁଛି। ଆଉ ବାରିପଦାକୁ ପହଞ୍ଚିଲେ ସେଠି ଦେଖେଇବି। ହଁ ଫ୍ରେଣ୍ଡସ୍, ମୁଁ ଆସିକି ବାରିପଦାରେ ପହଞ୍ଚିଲି। ଆପଣ ଦେଖିପାରୁଥିବେ ଛାଡ଼ତେ ଗୋଟେ ବସ୍ ଫସ୍ ସବୁ ଲାଗି ବସ୍। ଆଉ ଖରା ପ୍ରଚୁର, ମୁଣ୍ଡରେ ନିହାତି ଦିଏ ଦେବା ପାଇଁ ପଡ଼ୁଛି ଜିନିଷ। ଦେଖିପାରୁଥିବେ, ବସ୍ ଫସ୍ ସବୁ ଲାଗିଛି। ହଁ, ସେଇ ସାନ ଭାଇ, ସଙ୍ଗାତ ସାନ ଭାଇ ଆଉ ବାପା ଯାଇଛନ୍ତି ସାଇଡ଼କୁ ଦୋକାନ ପଟକୁ, ମିଠା ଫିଠା ବୋଧେ ଆଣତେ। ଆଉ ଆପଣ ଦେଖିପାରୁଥିବେ କେତେ ଖରା। ଆଉ ମୁଁ ଗୋଟେ ଛତା ଗୋଟେ ଦୋକାନ ପାଖରେ ଅଛି, ଗୋଟେ ଛତାରେ ତାଙ୍କର ଛିଡ଼ା ହେଇଛି। ଆପଣ ଦେଖିପାରୁଥିବେ, ବସ୍ ଫସ୍ ସବୁ ଲାଗିଛି ଏଠି। ଦେଖିପାରୁଥିବେ, ବସ୍ ସବୁ ଲାଗିଛି ଏଠି। ଆଉ ଦେଖିବା ସେମାନେ କେଉଁ ବସ୍ରେ ଯାଉଛନ୍ତି ଘରକୁ। ଆଉ ମୁଁ ଦେଖ, ହଁ ଫ୍ରେଣ୍ଡ, ସେମାନେ ବସ୍ରେ ପଳେଇଲେ ଉଦଳାକୁ। ଆଉ ବର୍ତ୍ତମାନ ଆଉ ଥରେ ଆମର ସାମପୁରାରେ ଜଣେ ଭାଇ ଦେଖାହେଲେ। ସେ ଭାଇ ହାଇଦ୍ରାବାଦରୁ ଆସିଲେ। ବର୍ତ୍ତମାନ ମୋ ସହିତ ଯିବେ ଘରକୁ। ତାଙ୍କରକୁ ବାଙ୍କିଶୋଳ ଛକ ପାଖରେ ତାଙ୍କରକୁ ଓହ୍ଲେଇ ଦେବି। ଏଇ ଜାଣିପାରୁଥିବେ, ତାଙ୍କର ମୁହଁ ବି ଦେଖିପାରୁଥିବେ ହେଲା। ଆଉ ଏ ଜଣେ ହେଲା ଆମ ଗାଁରେ ତାଙ୍କର ମାମୁଁ ଘର। ସେମାନେ ହାଇଦ୍ରାବାଦକୁ ବର୍ତ୍ତମାନ ଯିବେ, ବସ୍ରେ ଯିବେ ବାଲେଶ୍ୱରକୁ। ତାଙ୍କର ରାତିରେ ଅଛି ଟ୍ରେନ୍। ଆଉ ରହୁଛି। ହଁ ଫ୍ରେଣ୍ଡସ୍, ଆସିକି ଆମେ ବାଙ୍କିଶୋଳ ଛକରେ ପହଞ୍ଚିଲେ। ବର୍ତ୍ତମାନ ଏଇ ବାଙ୍କିଶୋଳ ଛକରୁ ମୁଁ ଏଇପଟରେ ଯିବି ଘରକୁ, ଆଉ ସେମାନେ ଯିବେ ଏଇପଟକୁ ସାମପୁରା। ସେମାନେ ତାଙ୍କରକୁ କିଏ ନେଇବା ପାଇଁ ଘରୁ ଆସିଛନ୍ତି। ଆଉ ଏଠି ସେଇ ପାଇଁ ୱେଟ୍ କରିଛି, ତାଙ୍କକୁ ଛାଡ଼ିକି ତାପରେ ମୁଁ ଯିବି ଘରକୁ। ରହୁଛି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରକୁ ପହଞ୍ଚିଲି ବାରିପଦାରୁ। ଆପଣ ଦେଖିପାରୁଥିବେ ଏ ଘର। ଆଉ ମ୍ୟାଡ଼ାମ୍ ପାଇଁକା ଦହିବରା ନେଇକି ଆସିଛି। ଦହିବରା କ'ଣ କରୁଛନ୍ତି ଦେଖିବା ଆମେ ବର୍ତ୍ତମାନ। ହଁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେତେ ଗରମ, ମାନେ ପୁରା ଝାଳ ବାହାରିକିରି ମୁହଁ ପୁରା ଓଦା। ଆଉ ଆମର ମ୍ୟାଡ଼ାମ୍ ମାନେ ସମସ୍ତେ ଶୋଇପଡ଼ିଛନ୍। ଆଉ ଏଠି ଝିଅମାନେ ବି କ'ଣ କରୁଛନ୍ତି ସେ ହେଉଛି। ଏଇ ଆମର କଟିଆ ଛୁଆମାନେ ବି ଅନ୍ଧାର ହେଇଛି ରୁମ୍, ଝରକା ଫରକା ସବୁ ମାରା ହେଇଯାଇଛି। ଆଉ କଟିଆ ଛୁଆମାନେ ବି ବସିଛନ୍ତି, ଆପଣ ଦେଖିପାରିବେ। ଏଇ ଶୋଇପଡ଼ୁଛି କଟିଆ ଛୁଆ, ଦେଖିପାରୁଥିବେ ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଉଠିଲି। ଆଉ ବର୍ଷା ଦେଖିପାରୁଥିବେ କେମିତି, ଆମର ଗଛ ପତ୍ର ସବୁ ଭାଙ୍ଗି ପକେଇଛି। ଏଇ ତିରପାଲ ବି ସବୁ ଛିଡ଼ି ଯାଇଛି। ବର୍ଷାର କରାମତି କ'ଣ ହେଇଛି। ଏଇ ଗଛ ସେ ଅଗ ବି ଭାଙ୍ଗି ଯାଇଛି। ଆପଣ, ହଁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମର କେମିତି କିସ ଲୋକସାନ ହେଇଛି। ଏତେ ଜୋର ବର୍ଷା ପବନ ହେଲା, ଆମ ଜରି ପତ୍ର ସବୁ ଛିଡ଼ି ଯାଇଛି। ଦେଖିପାରୁଥିବେ ଆପଣ, ଏଗୁଡ଼ା କ'ଣ ହେଇଛି ଦେଖିପାରୁଥିବେ। ଏଠି କରେଣ୍ଟ ତାର ବି। ଆଉ ଆମର ଏଠି ସବୁ କେତେ ଲୋକସାନ, ଏଇ ଗଛ ଭାଙ୍ଗିକି ଡାଳ ପଡ଼ିଯାଇଛି ଏଠି, ଆପଣ ଦେଖିପାରିବେ। ଏଟା ନଷ୍ଟହଇଗଲା ଆମ ପାଇଖାନା।